ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ପାର୍ଥିବ ଶରୀର କଟକ ସ୍ଥିତ ସ୍ୱରାଜ ଆଶ୍ରମରୁ ବାହାରି ଯାଜପୁର ଜିଲ୍ଲାର ପ୍ରବେଶ ପଥ ଛତିଆଠାରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧାୟକ ଅମର ପ୍ରସାଦ ଶତପଥୀ, ଏସ୍ଡିପିଓ ସଞ୍ଜୟ ମିଶ୍ର, ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବିଡିଓ ଦେବେନ୍ଦ୍ର ପ୍ରଧାନ, ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଓଡ଼ିଶା ସର୍ବୋଦୟ ମଣ୍ଡଳ ସଭାପତି ମିହିର ପ୍ରତାପ ଦାସ ତଥା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ସଂଗ୍ରାମୀଙ୍କ ଜନ୍ମ ମାଟି ବାଲିପଡ଼ିଆ ଅଭିମୁଖେ ପାର୍ଥିବ ଶରୀରକୁ ନେଇ ଶୋଭାଯାତ୍ରା ବଡ଼ଚଣା, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, କଟିକଟା, ଚକଦେଇ, ବନ୍ଦେଶ୍ୱର, ପଲ୍ଲେଇ, ଗୋବଣ୍ଡିଆ, ବରୋଦା ଏବଂ ଜନ୍ମମାଟି ବାଲିପଡ଼ିଆରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହାପରେ ସଂଗ୍ରାମୀଙ୍କ ସ୍ମୃତି ତୀର୍ଥ ଠକ୍ସର ବାପା ଆଶ୍ରମ ବୃନ୍ଦାବନ ତ୍ରିପାଠୀଙ୍କ ସାଧନା ପୀଠରେ ଭବ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ଆଶ୍ରମ ସମ୍ମୁଖରେ ଥିବା ଗ୍ରାମ ଶ୍ମଶାନରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ବିନୀତି ଅଗ୍ରୱାଲ, ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ବିନୀତା ଦାସ, ବଡ଼ଚଣା ବିଡିଓ, ଦର୍ପଣ ତହସିଲଦାର ପରିଚାଳନାରେ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷ ବିଦାୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
सलामी देंगे।
ଏହି ସମୟରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବିଜେପି ନେତା ସମରକେତନ ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଜିତେନ୍ଦ୍ର ନାୟକ, ବିପିନ ବିହାରୀ ଜେନା, ଶରତ କୁମାର ସାମଲ, ବୌଦ୍ଧ ଗବେଷକ ଡକ୍ଟର ହରିଶ ଚନ୍ଦ୍ର ପୃଷ୍ଟି, ବିଜୟ କୁମାର ତ୍ରିପାଠୀ, ନାରୀନେତ୍ରୀ ଇତିଶ୍ରୀ ସାମଲ, ଦମୟନ୍ତୀ ସାମଲ, କମ୍ୟୁନିଷ୍ଟ ନେତା ଈଶ୍ୱର ଚନ୍ଦ୍ର ପରିଡ଼ା, ଶିକ୍ଷାବିତ୍ ରବୀନ୍ଦ୍ର କୁମାର ସାମଲ, ଉମାକାନ୍ତ ବଳ, ଆଡ଼ଭୋକେଟ୍ ପ୍ରଫୁଲ୍ଲ କୁମାର ପ୍ରଧାନ, ହିମାଂଶୁ ଭୂଷଣ ପ୍ରଧାନ, ସାମ୍ବାଦିକ ମହେଶ୍ୱର ବଳ, ବରିଷ୍ଠ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ, ଜିଲ୍ଲା ସାମ୍ବାଦିକ ୟୁନିୟନର ଉପସଭାପତି ଏକାଦଶୀ ସେଠୀ, ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ପ୍ରଭାସ କୁମାର ଦାସ, ଉତ୍କଳ କେଶରୀ ସାମଲ, ଆଲୋକ ପ୍ରଧାନ ପ୍ରମୁଖ ଶହ ଶହ ସଂଖ୍ୟାରେ ନର ନାରୀ ଯୋଗଦେଇ ବନ୍ଦେ ମାତରମ୍ ଏବଂ ବାଲିପଡ଼ିଆ ମାଟିର ଶେଷ ସଂଗ୍ରାମୀ ନୀଳମଣି ସାମଲ ଅମର ରହେ ଧ୍ୱନିରେ ମାଟି ପ୍ରକମ୍ପିତ ହୋଇଥିଲା।
ଶତାୟୁ ପୁରୁଷ ବାଲିପଡ଼ିଆ ମାଟି କେବଳ ନୁହେଁ, ରାଜ୍ୟ ଏବଂ ସାରା ଦେଶର ଗର୍ବ ଏବଂ ଗୌରବ ଆଣିଥିବା ସ୍ୱାଧୀନତା ସଂଗ୍ରାମୀଙ୍କର ପରିଣତ ବୟସରେ ଦେହାନ୍ତ ହେଲେ ବି ଆମ ଅଞ୍ଚଳ ଏବଂ ଓଡ଼ିଶା ସାରା ଦେଶ ପାଇଁ କ୍ଷତି। ସେଇ ସଂଗ୍ରାମୀମାନଙ୍କୁ ଏ ମାଟି ସ୍ମରଣ କରୁଛେ, ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସମସ୍ତେ ଦେଉଛନ୍ତି ଏବଂ ତାଙ୍କର ତ୍ୟାଗ ତପସ୍ୟା ବଳରେ ଆମେ ଆଜି ସ୍ୱାଧୀନତା ପାଇଛେ। ରାଜ୍ୟ ସରକାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଉଛି ଏବଂ ଯେଉଁ ଲୋକମାନେ ବିଭିନ୍ନ ଲୋକପ୍ରତିନିଧିମାନେ ସାମିଲ ହେଇଛନ୍ତି, ଲକ୍ଷ୍ୟ କରୁଥିବେ ତାଙ୍କ ଭିତରେ କି ଭାବ ଉଚ୍ଛ୍ୱାସ ଅଛି, ସେଇ ଆମ ସ୍ମୃତିରେ ରହିବେ। ସେଭଳି ସ୍ୱାଧୀନତା ସଂଗ୍ରାମୀକୁ ଆମେ ଏ ମାଟି ପାଇ ଧନ୍ୟ ହେଇଛି, ବାଲିପଡ଼ିଆ ଧନ୍ୟ ହେଇଛି, ବଡ଼ଚଣା ଧନ୍ୟ ହେଇଛି।
नहीं, देखिए, ମୁଁ ଆପଣ କହିବି, ସାମଲ ଆଜ୍ଞା ସାଙ୍ଗରେ ମୁଁ 3 ବର୍ଷ ଯାଜପୁର ଜିଲ୍ଲାରେ ରହିଥିଲି। ମୋର ନିଜେ ତାଙ୍କର ସାଙ୍ଗରେ ବାର୍ତ୍ତା ଥିଲା, ପର୍ସନାଲ ଲେଭେଲରେ ବି ଥିଲା। ଆଜିରେ ଯେଉଁ ଦିନ ଅଛି, ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଅତ୍ୟନ୍ତ ଦୁଃଖୀ ଦିନ ଅଛି। ତାଙ୍କର ପାଇଁ ମୁଁ ଏହି ଜଣାଇବି କି ଆପଣ ଗତ ବର୍ଷ ପର୍ଯ୍ୟନ୍ତ ବି ଆମ ଭେଟ ଯେବେ ବି କରିଥିଲୁ, ଆପଣ କେବେ ବି ଲାଗିବେନି କି ତାଙ୍କର ବୟସ 100 ଅଛି। ତାର ଯେଉଁ ଏନର୍ଜି ଥିଲା, ଯେ ଅନୁସାରେ ତାର ଗାଇଡେନ୍ସ ଥିଲା, ଅତ୍ୟନ୍ତ ଦୁଃଖର ସବଜେକ୍ଟ ଅଛି। ମୁଁ ତାଙ୍କର ପରିବାରକୁ ସହାନୁଭୂତି ଜଣାଉଛି, ଗାଁକୁ ସହାନୁଭୂତି ଜଣାଉଛି।
ଶେଷରେ ସାମଲଙ୍କ ପୁତୁରା ଚନ୍ଦ୍ରକାନ୍ତ ସାମଲଙ୍କ ଉପସ୍ଥିତିରେ ଏକମାତ୍ର ପୁତ୍ର ଅଲେଖ ପ୍ରସାଦ ସାମଲ ମୁଖାଗ୍ନି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା, ନୀଳମଣି ସାମଲ ଝିଅ ଚମ୍ପକଲତା ସାମଲ। ମୋ ବାପା ସଂଗ୍ରାମୀ ଆଜି ଗାଁରେ ନାହାନ୍ତି। ଦେଖୁଛନ୍ତି ଆପଣ ମିଡ଼ିଆ, କ'ଣ କହିବି ପାରୁନାହିଁ।
ଶେଷ ପର୍ଯ୍ୟନ୍ତ କ'ଣ
ଶେଷ ପର୍ଯ୍ୟନ୍ତ କେହି ଜଣେ ବି କରିନୁ। ସେ ନିଜେ ନିଜେ ତାଙ୍କର ସବୁ ସେବା କରିଛନ୍ତି। ନିଜେ ବି ହେଉଛି ତାଙ୍କ ପିଠା, ଆମେ ତାଙ୍କର କିଛି ବି କରିନୁ। ସେ ନିଜେ ଆଜି ପର୍ଯ୍ୟନ୍ତ 102ରେ ବି ସବୁ କରିଛନ୍ତି। ଆମେ ଜଣେ ବି ତାଙ୍କର ସାହାଯ୍ୟ ଲୋଡ଼ିନାହାନ୍ତି ଶେଷ ଜୀବନ ପର୍ଯ୍ୟନ୍ତ। ସେ ଯେତେବେଳେ ଷ୍ଟ୍ରୋକ୍ ହେଲା ବି ସେ ଜାଣିନାହାନ୍ତି ମୋତେ ଷ୍ଟ୍ରୋକ୍ ହେଇଛି, ମୁଣ୍ଡରୁ ରକ୍ତ ବହିଗଲାଣି। ଆମେ ପଚାରୁଛୁ କ'ଣ ହେଇଛି, ନା କିଛି ନାହିଁ। ତାପରେ ସେ ଖାଇଲେ ପିଇଲେ, ଫଳ ବି ଖାଇଲେ। 2 ଘଣ୍ଟା ପରେ ବାନ୍ତି ହେଇଗଲା, ବାନ୍ତି ପରେ ଝାଡ଼ା ହେଇଗଲା, ତାଙ୍କର ଆପେ ଆପେ କମିଗଲା। ଆମେ ତାହା ବି ଜାଣିପାରିନୁ।
ସ୍ମରଣ ତାକୁ ନିଶ୍ଚୟ କରିବୁ। ବିଶେଷ କରି ଆମକୁ ବହୁତ ଦୁଃଖ ଦେଇଛି, କାରଣ ବଡ଼ଚଣା ମାଟିର ସେ ଶେଷ ସ୍ୱାଧୀନତା ସଂଗ୍ରାମୀ ଥିଲେ।
ଆମ ସଂଗ୍ରାମୀ ପରିବାର, ବିଶେଷ କରି ବଡ଼ଚଣାର ସମସ୍ତ ପରିବାର ପାଇଁ ସେ ଶେଷ ସୂର୍ଯ୍ୟ କିରଣ ଥିଲେ, ଯାହାକି ଆଜି ଆମ ପାଇଁ ସେ ସବୁଦିନ ପାଇଁ ଲିଭିଗଲେ। ଏବଂ ସ୍ମୃତି ତ ତାଙ୍କର ଅନେକ ରହିଛି। ଆଜି ମଧ୍ୟ ଏ ଜନସମୁଦ୍ର ଯୁବଛାତ୍ରମାନଙ୍କର ଯେଉଁଭଳି ଭାବରେ ସମାରୋହ ହେଇଛି, ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ପାଛୋଟି ଦେବା ପାଇଁ, ତାଙ୍କୁ ବିଦାୟ ଦେବା ପାଇଁ, ସେଥିରୁ ତାଙ୍କ ପ୍ରତି ଯେଉଁ ସ୍ମୃତି ରହିବ, ଆପଣମାନେ ସେଥିରୁ ଉପଲବ୍ଧି କରିପାରୁଥିବେ।
ସର୍ବପ୍ରଥମ ତ ସ୍ୱର୍ଗୀୟ ନୀଳମଣି ସାମଲକୁ ଆମର ନମସ୍କାର। ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମର ସ୍ୱାଧୀନତା ପାଇଁ ସେ ଷ୍ଟ୍ରଗଲ୍ କରିକି, ଲଢ଼ାଇ କରିକି, ଆମେ ତା ପାଇଁ ଚିରଉପକୃତ ଅଛୁ। ତାଙ୍କର ଯେଉଁ ଡିମାଇସ୍ ହେଲା, ତାର ପାଇଁ କମ୍ପ୍ଲିଟ୍ ଷ୍ଟେଟ୍ ଅନର୍ସ ମାନ୍ୟତା କରିକି ଆମେ ଗାର୍ଡ଼ ଅଫ୍ ଅନର୍ ପ୍ରୋଭାଇଡ଼ କରିଛୁ। ଆଣ୍ଡ ଆଜ୍ ପର୍ ପ୍ରୋଟୋକଲ୍ ସବୁ ଜିନିଷ ଯେମିତି ରହିବା କଥା, ସେ ସବୁ ଜିନିଷ ଆମେ କରୁଛୁ। ଆଣ୍ଡ ପୁଲିସର ତରଫରୁ ସବୁ arrangement as per state protocol, state honours ହିସାବରେ ସବୁ ଜିନିଷ ଆମେ କରୁଛୁ।